ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ। ଏହି ମହତ୍ବାଣୀ, ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯିଏ ଜଗତ ପାଇଁ, ଯିଏ ଦେଶ ପାଇଁ, ଯିଏ ଜାତି ପାଇଁ, ଯିଏ ମାନବ ସମାଜ ପାଇଁ, ଏ ଜୀବ ଜଗତ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଲେ, ହେ ପ୍ରଭୁ, ଏଇ ଜୀବନକୁ ପଛେ ତଳିତଳାନ୍ତ କରିଦିଅନ୍ତୁ, ମୋର ଏ ଶରୀରକୁ ପଛେ ଦଗ୍ଧୀଭୂତ କରିଦିଅନ୍ତୁ, ମାଟିରେ ମିଶେଇ ଦିଅନ୍ତୁ, ଜାଳି ପୋଡ଼ି ଛାରଖାର କରିଦିଅନ୍ତୁ ପ୍ରଭୁ, ହେଲେ ନର୍କରେ ପତିତ କରିଦିଅନ୍ତୁ, ହେଲେ ଏଇ ଜୀବ ଜଗତକୁ ଉଦ୍ଧାର କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି ମୁଁ ଅଳି କରୁଛି, ଏତିକି ମୁଁ ଆପଣଙ୍କୁ ମୋର ବିନମ୍ର ପ୍ରାର୍ଥନା କରୁଛି ବୋଲି ସେ ଆପତ୍ତି ଏବଂ ଅଭିଯୋଗ କରିଥିଲେ। କାର ପାଖରେ? ସେଇ ପରମାତ୍ମା ପରମେଶ୍ୱର ମହିମା ସ୍ୱାମୀଙ୍କ ପାଖରେ। କିନ୍ତୁ ଆଜି ଆମର ଏଇ ହିନ୍ଦୁ ସମାଜ ଭୁଲିଯାଏ, କହେ ଭିମ ଭୋଇ କୌଣସି ହିନ୍ଦୁ ନୁହନ୍ତି, ଏଇ ମହିମା ଧର୍ମ କୌଣସି ହିନ୍ଦୁ ନୁହେଁ। କିନ୍ତୁ ହିନ୍ଦୁ ମାନଙ୍କ ଭିତରେ ବିଧର୍ମୀ ମାନେ ଯେତେବେଳେ କୁସଂସ୍କାର ପଶେଇ ଦେଲେ, ପୁରେଇ ଦେଲେ, ଯେତେବେଳେ ହିନ୍ଦୁ ମାନଙ୍କ ଭିତରେ ଯେତେବେଳେ କୁସଂସ୍କାର ପ୍ରବେଶ କଲା, ସେହି ସମୟରେ ବିଶୁଦ୍ଧ ହିନ୍ଦୁ ଅଦ୍ୱୈତ ବ୍ରହ୍ମବାଦ ହିଁ ମହିମା ଧର୍ମର ପ୍ରଚାର କରିଥିଲେ କେବଳ ଏଇ ସନ୍ଥ କବି ଭିମ ଭୋଇ। ଆଉ ସେଇ ସନ୍ଥ କବି ଭୀମ ଭୋଇଙ୍କର ଆଜି ଏଇ ପ୍ରତିଷ୍ଠିତ କ୍ଷେତ୍ର ମାଟି, ଆଜି ଏଇ ପ୍ରତିଷ୍ଠିତ ମାଟି, ପୁଣ୍ୟ ମାଟି ଖଲିଆପାଲି କେତେ ଯେ ଜାଜୁଲ୍ୟମୟ, ଆଲୋକମୟ, ସେଇ ଜ୍ଞାନ ରୂପକ ଆଲୋକ ଆଜି ପ୍ରତିପାଦିତ କରିଥିବାରୁ ଆଜି ଏଇ ଖଲିଆପାଲି କଣ ଆଜି ଜାଜୁଲ୍ୟମୟ ହେଇଛି। ସମସ୍ତ ହୃଦୟରେ ଆଜି ସେଇ ଭୀମ ଭୋଇଙ୍କ।